Hello friends, welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ମିତା ବ୍ଲଗ୍ସରେ ଆପଣମାନଙ୍କୁ ବହୁତ ବହୁତ ଭଲ ପାଇବା, ବହୁତ ବହୁତ welcome. ତ ଚାଲନ୍ତୁ, ଏବେ ମୁଁ ପୁରା ରେଡ଼ି ହେଇଯାଇଛି, ଦେଖୁଥିବେ। ତ ଆମେ ଏବେ ଅମ୍ବିକା ମନ୍ଦିର ଯିବା ଆଉ ଶୀତଳା ମନ୍ଦିର ବି ଯିବା ନା। ତ ଏବେ ମୁଁ ଏଠି ବାପ ଘରକୁ ଆସିଛି। ତ ଆମେ ଏବେ ମା, ଭଉଣୀ ସମସ୍ତେ ଯାଉଛୁ। ତ ଏଇଠି ଆମେ ଆଗେ ଭୋଗ କିଣି ନେଉଛେ। ତ ସେଇଠି ମନ୍ଦିର ସାମ୍ନାରେ ଥାଇ ନଥାଇ କହିପାରିବିନି, ଶୀତଳା ମନ୍ଦିର ଆମେ ଆଗେ ଚାଲିଯିବା, କାହିଁକି ସେଠି ଜଲ୍ଦି ବନ୍ଦ ହେଇଯାଏ ନା। ତ ଏଇଠି ଆମ ଘର ଛକରେ ପାଖରେ ଏଇଠି ଖୋଲିଛନ୍ ନୂଆ ଦୋକାନ। ତ ଏଇଠି ସବୁ କିଛି ମିଳୁଛି। ତ ସେଇଥିପାଇଁ ଆମେ କହିଲେ ଏଇଠି କିଣି ନେବା, ଆଉ କ'ଣ ପାଇଁ ସେଠି ଯାଇକି ହଇରାଣ ହେବା। ତ ଏଇଠି କିଣିନେଲେ ସୁବିଧା। ତ ଏଇଠି ସବୁ ଗୁଆ, ଚାଉଳ, ସବୁ ଭୋଗ ସବୁ କିଣିନେଲେ। ତ କିଣିନେଇକି ଶୀତଳା ମନ୍ଦିର ଆଗେ ପଳେଇଲେ।
ଓଁ ନମୋ ଭଗବତେ ମହାମାୟୀ ଶୀତଳାୟ ନମଃ। କରୁଣାମୟାୟ ନମଃ। ଏଇଟା କୁହ।
ଚାରିଟା ଗୁଆ ଅଛି।
ଦୁଇଟା।
ଚାରିଟା।
ଦୁଇଟା।
ଦୁଇଟା।
ନା, ଏଠି ତିନିଟା ଆଉ
ଚାରିଟା ତ ଆଉ ନା ଇଏ ପରାଶର ଗୋତ୍ର।
ଏଟା ତିନିଟା ଅଛି।
ତିନିଟା ତ।
ତିନିଟା। ନାଗେଶ୍ୱର ଗୋତ୍ର, ବିଜୟ, ରଞ୍ଜିତ, ସତ୍ୟଜିତ।
ଜଗଜ୍ଜନମାସିତଳାଦେବ୍ୟୈ ପୂଜା କାଳେ ଭବନ୍ତି। ଚାମୁଣ୍ଡାବର ଖଡ଼ଗମଣ୍ଡିତ ଭୁଜା ହୁଙ୍କାର ସଂଗ୍ରହପ୍ରିୟା ପ୍ରଣିତାଂ ଭଗବତୀ ପାତାଳେ ମାଳାଧରା ତ୍ରୈଲୋକ୍ୟं ସ୍ଥିତିକାରିଣୀं ତ୍ରିନୟନାं ସଂଗ୍ରାମ मध्ये ସ୍ଥିତା ହାସ୍ୟପତି ପ୍ରସନ୍ନବଦନାं ଆତ୍ମା ଶମ୍ଭୁପ୍ରିୟା। ଏଇଟା କୁହ, ଚାରିଟା।
ପରାଶର ଗୋତ୍ର, ପ୍ରଦୀପ, ରବର୍ଟ, ଚିନ୍ମୟ, ଆର୍ୟନ।
ପରାଶର। ହଁ, ନମୋ ନମଃ।
ତ ଆମେ ଏବେ ଅମ୍ବିକା ମନ୍ଦିରରେ ପହଞ୍ଚି ଯାଇଛୁ। ତ ଶୀତଳା ମନ୍ଦିରରେ ପୂଜା ସାରି ଦେଇକି ଅମ୍ବିକା ମନ୍ଦିରରେ ପହଞ୍ଚି ଏଠି ଭୋଗ କିଣାକୁଣି କରୁଛେ ସବୁ ଯାହା ଦରକାର, ଦୀପ ଧୂପ, ଭୋଗ। ତ ଏଠି ଭୋଗ ଆମେ ସମସ୍ତେ କିଣୁଛୁ। କିଣି ସାରିକି ଯିବା, ପୂଜା କରିବା ଆଉ।
ଏଇଟା ଦେଖ, ସେ ତାଙ୍କ ପାଖରେ ଛାଡ଼ି ଦେଇକି। ଆସ ଆସ।
ହୁଁ।
ମୁଁ କରିକି ଦେଇଥିଲି।
ଆରେ ହଁ, ଟାଟା କରିଦି। ଦୁଇ ଭାଇ ଉଠାଅ ନା, ଦୁଇ ଭାଇ ଉଠେଇବ, ଯାଅ, ଦୁଇ ଭାଇ ଠିଆ ହବ।
ନା, ଆଉ ଜଣେ ଗୋଟେ।
ମା ପୁଅ।
ସବୁଆଡ଼େ ଘୁରେଇ। ଯାଉଛି। ଯା, ଭାଇ ସହିତ ଯା। କହିବୁ ସେମିତି। ଏବେ ହେଉଛି ଆମେ ଘରେ ପହଞ୍ଚି ଯାଇଛୁ। ଡ୍ରେସ୍ ଚେଞ୍ଜ କରିଦେଇଛି, ଶାଢ଼ୀ। ତ ଏବେ ଯାଇ ଖାଇ ନେବା। ଖାଇସାରିକି ପୁଣି କଥା ହେଉଛି।